ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ ହରାଇଛି ଭାରତ। ଶୋଏବ ଅଖତର କହିଲେ ବାଂଲାଦେଶର ପରାଜୟର କାରଣ। ଆଡିଲେଡ୍ରେ ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ ଭାରତ 5 ରନରେ ପରାସ୍ତ କରିଛି। ତେବେ ବାଂଲାଦେଶକୁ ମ୍ୟାଚ୍ ଜିତିବା ପାଇଁ 151 ରନର ଆବଶ୍ୟକତା ଥିଲା। ମାତ୍ର ବାଂଲାଦେଶ ଦଳ 16 ଓଭରରେ ମାତ୍ର 145 ରନ୍ ହିଁ କରିପାରିଥିଲା। ଏହି ବିଜୟ ପରେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ସାରିଛି ଏବଂ ବିରାଟ କୋହଲି ଏହି ଟୁର୍ଣ୍ଣାମେଣ୍ଟରେ ଲଗାତାର ତୃତୀୟ ଥର ପାଇଁ 50 ରନର ସ୍କୋର ପାର କରିଛନ୍ତି। ମ୍ୟାଚ୍ରେ ବିରାଟ କୋହଲି 44 ବଲରେ 64 ରନର ପାରି ଖେଳିଥିଲେ ଏବଂ ତାଙ୍କର ଏହି ଧୂଆଁଧାର ବ୍ୟାଟିଂ ପାଇଁ ତାଙ୍କୁ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଘୋଷିତ କରାଯାଇଥିଲା। ତେବେ ବର୍ଷା ପରେ ବାଂଲାଦେଶୀ ବ୍ୟାଟ୍ସମ୍ୟାନମାନେ ତାଙ୍କ ଲୟ ହରାଇ ବସିଥିଲେ। ଏଥିସହିତ ବାଂଲାଦେଶ ହାରିଲା ପରେ ପାକିସ୍ତାନର ଦ୍ରୁତ ବୋଲର ଶୋଏବ ଅଖତର ଏକ ଟ୍ୱିଟ୍ କରିଛନ୍ତି ଏବଂ ସେ ଏହି ଟ୍ୱିଟ୍ରେ ଲେଖିଛନ୍ତି ଯେ ବାଂଲାଦେଶ ଦଳ ଏକ ଚମତ୍କାର ଖେଳର ପ୍ରଦର୍ଶନ କରିଅଛି, କିନ୍ତୁ ବର୍ଷା ପରେ ବାଂଲାଦେଶୀ ବ୍ୟାଟ୍ସମ୍ୟାନମାନେ ତାଙ୍କ ଲୟ ହରାଇ ବସିଥିଲେ। ଏଥିସହିତ ସେ ମଧ୍ୟ ଭାରତୀୟ ଟିମ୍କୁ ପ୍ରଶଂସା କରି ଲେଖିଛନ୍ତି ଯେ ବର୍ଷା ପରେ ଭାରତୀୟ ବୋଲରମାନେ ଏକ ଦମଦାର କମବ୍ୟାକ୍ କରିଥିଲେ। ଶୋଏବ ଅଖତରଙ୍କର ଏହି ଟ୍ୱିଟ୍ ଏବେ ଜୋରଦାର ଭାବରେ ଭାଇରାଲ ହେବାରେ ଲାଗିପଡ଼ିଛି। ତେବେ ବର୍ଷା ପୂର୍ବରୁ ବାଂଲାଦେଶ ପୂରାପୂରି ଭାବେ ଦୃଢ଼ ସ୍ଥିତିରେ ଥିଲା, କିନ୍ତୁ କେଏଲ୍ ରାହୁଲଙ୍କର ସେହି ସଠିକ୍ ଥ୍ରୋ ଏବଂ ଅର୍ଶଦୀପଙ୍କର ଦମଦାର ବୋଲିଂ ଏହି ମ୍ୟାଚ୍କୁ ଭାରତ ଆଡ଼କୁ ପରିବର୍ତ୍ତନ କରାଇଦେଇଥିଲା।